ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲାର ସଭାପତି, ଭଦ୍ରକ ଜିଲ୍ଲାର ଜ୍ଞାନ ପ୍ରକାଶ ପାଣି। ଆମେ କହିବା କଥା ହେଲା ଯେ ଭାରତବର୍ଷରେ ଯେଉଁ ଆମର ରାଜ୍ୟ ସବୁ ରହିଛି, ପ୍ରତ୍ୟେକ ରାଜ୍ୟରେ ଗଣମାଧ୍ୟମର ଗୋଟେ ଭୂମିକା ରହିଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି ଆଖ୍ୟା ଦିଆଯାଇଛି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ, ସମ୍ବିଧାନରେ। କିନ୍ତୁ ଏଠି କ'ଣ ହେଉଛି ଦେଖନ୍ତୁ, ଏ କଥା କାହିଁକି ଉଠିଲା? କାଲି ମଧ୍ୟ ଭୁବନେଶ୍ୱରରେ ରାଜ୍ୟ ସଂଘ ମଧ୍ୟ ବହୁତ ବରିଷ୍ଠ ମାନେ ଯେଉଁମାନେ ଅଛନ୍ତି ସ୍ତମ୍ଭକାର, ସାମ୍ବାଦିକ, ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି ଯେ ଗୋଟେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ହେଲା, ସେ ହେଲେ ଆମର ମା, ତାପରେ ସେ ମହିଳା ପୂଜନୀୟା, ଆମ ଓଡ଼ିଶାର ସେ ମା, ତାଙ୍କ ପାଇଁ ସାମ୍ବାଦିକ କି ବିପଦ? ତାଙ୍କ ସାମ୍ବାଦିକଙ୍କୁ ସେଠିକି ରୋକ ଲଗା ହେଇଗଲା। କୌଣସି ଗୋଟେ ବଡ଼ ବଡ଼ କାର୍ଯ୍ୟକ୍ରମ ହେଲା ବେଳକୁ ସାମ୍ବାଦିକଙ୍କୁ ଲୋକ, କିନ୍ତୁ ସାମ୍ବାଦିକ ହେଉଛନ୍ତି ପ୍ରଥମେ ଆଗ ଧାଡ଼ିକି ଯିବା କଥା, ସେମାନେ ପ୍ରଥମେ ରହିବା କଥା। କାହିଁକିନା ଚତୁର୍ଥ ସ୍ତମ୍ଭ ନୀତିରେ ଯେଉଁ ବାଇଲରେ ଲେଖା ହେଇଛି, ଯେଉଁଟା ସମ୍ବିଧାନ ଅଛି ଆମର, ଯେଉଁ ସମ୍ବିଧାନକୁ ନେଇକି ଆମେ ସମସ୍ତେ ଚାଲିଛନ୍ତି ସମାଜରେ। କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ଯେଉଁ ସରକାର କରୁଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହେଁ, ଯେଉଁଟାକି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଗଣମାଧ୍ୟମର ଭୂମିକାକୁ ଗୁରୁତ୍ୱ ଦିଆଯାଉ, ଗଣମାଧ୍ୟମକୁ ଏଭଳି ରୋକ ଲଗା ନଯାଉ, ଗଣମାଧ୍ୟମର କୁ ସମ୍ମାନ ଦିଆଯାଉ, ଯାହା ନୀତି ନିୟମ ଅଛି ସେଇ ଆଧାରରେ କରାଯାଉ। ସେକ୍ରେଟେରିଏଟ୍ ବନ୍ଦ କରାହେଇଛି, ଯେଉଁ ଆପଣଙ୍କର ପୋଲିସ କମିଶନର ବିଲ୍ଡିଂ ଯେଉଁ ଅଫିସ୍ ସେଠିକି ବନ୍ଦ କରାହେଇଛି ସାମ୍ବାଦିକମାନଙ୍କୁ। ବିଧାନସଭା କରୋନା ହେଇଥିଲା ହଉ ବନ୍ଦ କରୁଥିଲେ, ତାପରେ ପୁଣି ବିଧାନସଭା ଗଲେ ତାଙ୍କୁ କହିଲା ପରେ। ଏ ଯେଉଁ ଘଟଣା ହେଉଛି, ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି ଦଳୀୟ ଭିତ୍ତିରେ। ଆମ କହିବା କଥା, ସରକାର ଯାହା ନୀତି ନିୟମ ଅଛି ତା ଉର୍ଦ୍ଧ୍ୱକୁ ସରକାର ଯାଆନ୍ତୁ ନାହିଁ। ସରକାର ଯାଇପାରିବେନି, ସରକାର ସେଥିରେ ବନ୍ଧା, ଆମେ ବନ୍ଧା। ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ, ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦିଅନ୍ତୁ। କିନ୍ତୁ ଯେ ଗଣମାଧ୍ୟମ, ସମ୍ପୂର୍ଣ୍ଣ ସମୁଦାୟ ଗଣମାଧ୍ୟମକୁ ରୋକ ଲଗାଇବା, ଏହା ନୀତି ନିୟମରେ ନାହିଁ, ଏହା ଆଇନରେ ନାହିଁ ନା, ଆଇନର ଉର୍ଦ୍ଧ୍ୱରେ ତ ନୁହେଁ ନା ସରକାର। ଆମେ କହୁଛୁ ଆମକୁ ଯେଉଁ ସମ୍ମାନ ଯାହା ନୀତି ନିୟମ ଅଛି, ଆଇନରେ ଅଛି, ସେ ଅନୁଯାୟୀ ନବୀନ ସରକାର ଆମକୁ ଦିଅନ୍ତୁ। ସେକ୍ରେଟେରିଏଟ୍କୁ ଗାଡ଼ି ଲେଖା ହେଇଛି ଏଲାଓ, ତାଙ୍କର ଯେଉଁ ଏକ୍ରିଡେଟ୍ ଯେଉଁମାନେ ଜର୍ଣ୍ଣାଲିଷ୍ଟ ପାସ୍ ଦିଆହେଇଛି, ଆଉ ସିଏ ତ ଯିବେନି, ତାଙ୍କ ଗାଡ଼ିରେ ଲେଖା ହେଇଛି, ତାଙ୍କ ଆଇଡେଣ୍ଟି କାର୍ଡ଼ କାହିଁକି ଦିଆହେଇଛି? ତୁମେ ଯଦି କହୁଛ ଯେ ସରକାର କହିବେ ଆମେ କେନ୍ଦ୍ର ସରକାର ଉପରେ ଦୋଷ ଲଦିବେ, କେନ୍ଦ୍ର ସରକାର ଯଦି ଦୋଷ ଲଦିବେ, ତା ଗାଇଡ଼ଲାଇନ୍ ତାଙ୍କ ଗାଡ଼ିରେ ଲେଖା ହେଇଛି, ତାଙ୍କ ଆଇଡେଣ୍ଟି କାର୍ଡ଼ କାହିଁକି ଦିଆହେଇଛି? ତୁମେ ଯଦି କହୁଛ ଯେ ସରକାର କହିବେ ଆମେ କେନ୍ଦ୍ର ସରକାର ଉପରେ ଦୋଷ ଲଦିବେ, କେନ୍ଦ୍ର ସରକାର ଯଦି ଦୋଷ ଲଦିବେ, ତା ଗାଇଡ଼ଲାଇନ୍ ଆମକୁ ଦେଖାଇ ଦିଅନ୍ତୁ, ଆମେ ଜାଣିବୁ କେନ୍ଦ୍ର ସରକାର କରିଛି। କେନ୍ଦ୍ର ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ କି ଯେଉଁ ସରକାର ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମେ କହିବା କଥା ହେଲା ଯାହା ସାମ୍ବିଧାନିକ ନୀତି ନିୟମ ଉର୍ଦ୍ଧ୍ୱରେ ଯେତେ ସାମ୍ବାଦିକ ଅଛନ୍ତି, ତାଙ୍କୁ ଅଧିକାରକୁ, ତାଙ୍କ କ୍ଷମତାକୁ ଯେଉଁ ସଂକୁଚିତ କରାହେଉଛି, କ୍ଷୁର୍ଣ୍ଣ କରାହେଉଛି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏ ବୈମାତୃକ ମନୋଭାବକୁ ସରକାର, ଓଡ଼ିଶା ସରକାର କିମ୍ବା ସେ ସରକାର ଦୂରେଇ ଦିଅନ୍ତୁ। ଆମକୁ ଆମ ନ୍ୟାଯ୍ୟ ଅଧିକାର ଦିଆଯାଉ। ଆମର ଯେଉଁ ପାସ୍ ଦେଉଛନ୍ତି ଭଦ୍ରାଣୀ ହେଲା, ଯେତେବେଳେ ଯେଉଁ ଉତ୍ସବ ହେଉଛି, ଯେଉଁ ଭେଦଭାବ କରୁଛନ୍ତି, ଏହାକୁ ବନ୍ଦ କରାଯାଉ। ଆମର ଗୋଟେ ଦେଖନ୍ତୁ, ଭଦ୍ରକରେ ଆମେ ଗୋଟେ କହୁଛୁ, ଆମର ଗୋଟେ ଗଣମାଧ୍ୟମର ଯେଉଁ ଅଫିସ୍, ସରକାରୀ ଅଫିସ୍ ନାହିଁ, ସେଠି ଯେଉଁ ଅବସ୍ଥା, ମଦ ପିଆ ହେଉଛି, ଗୋଟେ ବାଉଣ୍ଡ୍ରି ନାହିଁ, ଘର ଖସି ପଡ଼ିଲାଣି, ଏ କ'ଣ ଇଏ? ଆପଣ ନିଜେ ଚିନ୍ତା କରନ୍ତୁ। ଗୋଟେ ଭତ୍ତା ଦେଲେ ନାହିଁ ସାମ୍ବାଦିକଙ୍କୁ ଓଡ଼ିଶାରେ, ଅନ୍ୟ ରାଜ୍ୟରେ ଦିଆହେଉଛି। ଗୋଟେ ଋଣ ବ୍ୟବସ୍ଥା ଘୋଷଣା କଲେ ତାହା ନାହିଁ। ଗୋଟେ ପ୍ରହସନ ପାଲଟିଛି, ଗୋଟେ ସ୍ୱାସ୍ଥ୍ୟ ମିଶନ କାର୍ଡ଼ ଦେଇଛନ୍ତି, ସେ ଗୋଟେ ପ୍ରହସନ ପାଲଟିଛି। ଏଠି ନାହିଁ, ଭୁବନେଶ୍ୱର ସେଠିକି ଯାଅ। ସେ ପୁଣି ଜଣେ ଗଲାବେଳକୁ ଆମର ଜଣେ ସାମ୍ବାଦିକ ଆମେ ଯାଇଥିଲୁ, ଚାରି ଭାଗରୁ ଭାଗେ ପଇସା ପାଇବ। ତେଣୁ ଏ ସବୁ ଘଟଣା ଉପରେ ଆମେ କହିବାକୁ ଚାହୁଁଛୁ, ସରକାର ଲୋକପ୍ରିୟ ହେବେ କେମିତି? ଗଣମାଧ୍ୟମକୁ ନେଇକି ସରକାର ଲୋକପ୍ରିୟ ହେବେ। ଗଣମାଧ୍ୟମ ହେଉଛନ୍ତି କିଏ? ଆମେ ନୁହେଁ, ଗଣମାଧ୍ୟମ ହେଉଛନ୍ତି ଜନସାଧାରଣ। ତେଣୁ ଜନସାଧାରଣ ଯଦି ଗଣମାଧ୍ୟମ ତାଙ୍କ ଅଭିଯୋଗଟା ଆମେ ଦେବୁ ନା, ଆପଣ ଦୁର୍ନୀତି କଲେ ଆମେ ଦେଲେ ଆପଣ ସଚେତନ ହେବେ। ଆପଣ ତାଙ୍କୁ ଯଦି ସେ ଦୁର୍ନୀତିକି ରୋକ କରିବେ, ଅଫିସରକୁ ଶାସନ କରିବେ, ଯେଉଁଠି ଦୁର୍ନୀତି ହେଉଛି ତାକୁ ବନ୍ଦ କରିବେ ଗଣମାଧ୍ୟମ ଦ୍ୱାରା ଖବର ପାଇକି, ତାହେଲେ ଆପଣ ପ୍ରଶଂସା ପାଇବେ, ସରକାର ପ୍ରଶଂସା ପାଇବେ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ମୁଁ କରୁଛି, ଆମ ସାମ୍ବାଦିକ ସମୁଦାୟ ମଧ୍ୟ ଏ କଥା ନିବେଦନ କରୁଛନ୍ତି, ବୁଦ୍ଧିଜୀବୀ ମହଲରେ ନିବେଦନ କରୁଛନ୍ତି, ଆପଣ ଗଣମାଧ୍ୟମକୁ ସାଙ୍ଗରେ ରଖନ୍ତୁ, ସମ୍ମାନ ଦିଅନ୍ତୁ, ଉଚିତ ସମ୍ମାନ ଦିଅନ୍ତୁ। ଆମେ ଅଧିକା କିଛି ଅଧିକାର ଆମେ ଆପଣଙ୍କ ପାଖରୁ ଚାହୁଁନାହୁଁ। ଆଉ ଆମର ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ ପାଇଁ ଆଉ ଆମ ପେଟ ପାଇଁ ଦାନା ଦିଅନ୍ତୁ, ଆମ ପିଠିକି ଆଉ ଆକ୍ରମଣ କରନ୍ତୁ ନାହିଁ। ସେସବୁ ବନ୍ଦ ହେଉ। ଯେଉଁ ପୋଲିସ ନିୟମ, ଯେଉଁ ସୁରକ୍ଷା ପୋଲିସ, ସାମ୍ବାଦିକଙ୍କୁ ସୁରକ୍ଷା ପୋଲିସ ଆଇନ ଯେଉଁ ଅଛି, ସେ ଆଇନକି ଲାଗୁ କରନ୍ତୁ।
ଏଇସବୁ ଯେଉଁ ରୋକ ଲଗା ହେଉଛି, ଏହାକୁ ପ୍ରଥମେ ବନ୍ଦ କରନ୍ତୁ। ଏହାକୁ ଆମେ ଦୃଢ଼ ଭାବରେ ଏ ଦାବି ଆମେ ଉପସ୍ଥାପନ କରୁଛୁ।